ଆସନ୍ତାକାଲି ହେବ ସ୍ୱତନ୍ତ୍ର ଓଜେଇ। ରାଜ୍ୟର 31ଟି ପରୀକ୍ଷା କେନ୍ଦ୍ରରେ 17,679 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦୁଇଟି ପର୍ଯ୍ୟାୟରେ ଅଫଲାଇନ୍ ମୋଡ୍ରେ ହେବ ପରୀକ୍ଷା। 25 ତାରିଖରେ ପ୍ରକାଶ ପାଇବ ପରୀକ୍ଷାଫଳ।
ଶନିବାର ଜେଇଇ ମେନ୍ ଓ ଓଜେଇଇ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀ ପୂର୍ବରୁ ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କ ପାଇଁ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର ପରୀକ୍ଷା। 20ଟି ସହରରେ 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 17,679 ଛାତ୍ରଛାତ୍ରୀ। ବିଟେକ୍ରେ 7,771 ଜଣ, ଲାଟେରାଲ ଏଣ୍ଟ୍ରି ବିଟେକ୍ରେ 4,312 ଜଣ, ଏମ୍ବିଏରେ 3,404, ଏମ୍ସିଏରେ 616, ଲାଟେରାଲ ଏଣ୍ଟ୍ରିରେ 247, ବି ଫାର୍ମାରେ 1,162 ଜଣ ଓ ଏମ୍ ଫାର୍ମାରେ 49 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରବିବାର ସକାଳ 9:30ରୁ 10:30 ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ପରୀକ୍ଷା ଦେବେ ବିଟେକ୍ ଓ ବି ଫାର୍ମା ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ଅପରାହ୍ନ 12:30ରୁ 1:30 ପର୍ଯ୍ୟନ୍ତ ହେବ ପରୀକ୍ଷା। ପରୀକ୍ଷାର ଏକ ଘଣ୍ଟା ପୂର୍ବରୁ କେବଳ ଆଡମିଟ୍ କାର୍ଡ ଧରି ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ।
ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଯିବେ। ଏହା ଛଡ଼ା ଯେଉଁ ନର୍ମାଲ ଯେକୌଣସି ଏଇଭଳିଆ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଯେଉଁ ପ୍ରୋସେସ୍ରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ସେମାନେ ନେଇକି ଯାଇପାରିବେ ନାହିଁ। କୌଣସି ପ୍ରକାର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ତାଙ୍କ ପାଖରୁ ମିଳିବା କଥା ନୁହଁ।
ଜୁଲାଇ 25 ତାରିଖରେ ପ୍ରକାଶ ପାଇବ ଏହି ସ୍ପେଶାଲ ଓଜେଇଇ ପରୀକ୍ଷା ଫଳ। 25ରୁ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ସେମାନଙ୍କର ଚଏସ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିପାରିବେ। ଚଏସ୍ ମୁତାବକ 30 ଜୁଲାଇରେ ପ୍ରକାଶ ପାଇବ ପ୍ରଥମ ସିଟ୍ ଆଲଟମେଣ୍ଟ ଲିଷ୍ଟ। 3 ଅଗଷ୍ଟରେ ଇଞ୍ଜିନିୟରିଂ କଲେଜରେ ହେବ ନାମଲେଖା ପ୍ରକ୍ରିୟା।
ଏବେ ଆମ ପାଖରେ ଅନଆଲଟେଡ଼ ପିଲା ବି ଅଛନ୍ତି, ରହିଯିବେ ଫାଇନାଲ୍ ଆଲଟମେଣ୍ଟ ପରେ। ତାପରେ ସେଇ ପିଲାମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇକି ସେକେଣ୍ଡ ଓଜେଇର ପିଲାମାନଙ୍କୁ ଆମେ ସେଇ ସିଟ୍ ପୂରଣ କରିବାକୁ ଯାଉଛୁ, ଯାହାର ରେଜିଷ୍ଟ୍ରେସନ୍ ପ୍ରୋସେସ୍ 26 କିମ୍ବା 27 ତାରିଖ ଦିନ ଆମର ଆରମ୍ଭ ହୋଇଯିବ।
ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ରାଜ୍ୟରେ ଥିବା 27,000 ଇଞ୍ଜିନିୟରିଂ ସିଟ୍ ଏବେ ଖାଲି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।